ବଲାଙ୍ଗୀରରେ ପଞ୍ଚାୟତ ନିର୍ବାଚନର ମାହୋଲ କିଛି ଏମିତି ରହିଛି। ଆସନ୍ତୁ ନଜର ପକାଇବା ଭୋଟରଙ୍କୁ ନିଜ ସପକ୍ଷରେ ନେବା ପାଇଁ କେମିତି ଭୋଟରଙ୍କୁ ପ୍ରଲୋଭିତ କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ବିଜେପି, କଂଗ୍ରେସ ଓ ବିଜେଡି ମଧ୍ୟରେ ରହିବ କଡ଼ା ଟକ୍କର। ଅପରାଧ ପାଇଁ କିଛି ଦିନରୁ ଏକ ପ୍ରକାର ନିନ୍ଦା ଘେରରେ ରହିଛି ବଲାଙ୍ଗୀର। କେତେବେଳେ ପାର୍ସଲ ବୋମା ତ କେତେବେଳେ ମମିତା ମେହେର ହତ୍ୟା ଘଟଣା। ଏବେ ପଞ୍ଚାୟତ ନିର୍ବାଚନରେ ତାହାର ପ୍ରଭାବ ଦେଖିବାକୁ ମିଳିବ ନିଶ୍ଚିତ। ଜିଲ୍ଲାର ଅନେକ ନେତା ରାଜ୍ୟ ରାଜନୀତିର ମଙ୍ଗୁଆଳ। ପଞ୍ଚାୟତ ଭୋଟ ପାଇଁ ଜିଲ୍ଲାରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ନିର୍ବାଚନ ରଣାଙ୍ଗନରେ ପ୍ରାର୍ଥୀ ତ ଭାଗ୍ୟ ପରୀକ୍ଷା କରିବେ, ତେବେ ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କୁ ବିଜୟ ମୁକୁଟ ପିନ୍ଧାଇବା ସକାଶେ ଜନତାଙ୍କ ନିକଟତର ହେଉଛନ୍ତି ତିନି ଦଳର ପ୍ରମୁଖ ନେତା। କଂଗ୍ରେସରୁ ନରସିଂହ ମିଶ୍ର, ସନ୍ତୋଷ ସିଂ ସାଲୁଜା, ସୁରେନ୍ଦ୍ର ସିଂ ଭୋଇ ପ୍ରାର୍ଥୀଙ୍କ ପାଇଁ ଲକି ଫେସ୍ ହୋଇଛନ୍ତି। ସେହିପରି ବିଜେଡି ମଧ୍ୟ ଜଣାଶୁଣା ଲୋକପ୍ରିୟ ଚେହେରାକୁ ଦର୍ଶାଇ ଭୋଟ ହାତେଇବାକୁ ପ୍ରସ୍ତୁତ ହେଉଛି। ବିଜେଡିରୁ ଟୁକୁନି ସାହୁ, କଳିକେଶ ନାରାୟଣ ସିଂଦେଓ, ଶ୍ରୀମୟୀ ମିଶ୍ର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ରାଜ୍ୟ ରାଜନୀତିରେ ପୁରୁଖାଙ୍କୁ କରିଛି ଆଧାର। ଗମ୍ଭୀର ଚରିତ୍ରର ଅଧିକାରୀ କନକ ବର୍ଦ୍ଧନ ସିଂଦେଓ, ସଙ୍ଗୀତା ସିଂଦେଓ, ମୁକେଶ ମହାଲିଙ୍ଗ, ମହେନ୍ଦ୍ର ଠାକୁର ପ୍ରମୁଖ ଦଳୀୟ ପ୍ରାର୍ଥୀମାନଙ୍କ ପଛରେ ରହିଛନ୍ତି। ଫେବୃଆରୀ 16ରୁ ଆରମ୍ଭ କରି 24 ତାରିଖ ପର୍ଯ୍ୟନ୍ତ 5ଟି ପର୍ଯ୍ୟାୟରେ ଏହି ନିର୍ବାଚନ ହେବ। ତେବେ ଗତ ନିର୍ବାଚନ ଅପେକ୍ଷା ଚଳିତ ବର୍ଷ ହେବାକୁ ଥିବା ନିର୍ବାଚନରେ ପ୍ରସଙ୍ଗ କିଛି ନୂଆ ରହିଛି। ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ଓବିସି ବର୍ଗ ଓ ଆଦିବାସୀଙ୍କ ସଂରକ୍ଷଣ ମୁଖ୍ୟ ପ୍ରସଙ୍ଗ ହେବାକୁ ଯାଉଛି। ସେହିପରି ଜିଲ୍ଲାରେ ଦାଦନ ସମସ୍ୟା ଓ ଏହାକୁ ସମାଧାନ କରିବାରେ ସରକାର ବିଫଳ ହୋଇଥିବା ବିଷୟକୁ ମଧ୍ୟ ପ୍ରସଙ୍ଗ କରାଯାଉଛି। ଏସବୁ ପ୍ରସଙ୍ଗ ଶାସକ ବିଜେଡିକୁ ଅସୁବିଧାରେ ପକାଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ରାଜ୍ୟରେ ନାରୀ ନିର୍ଯାତନା ହେଉଥିବା ବେଳେ ବଲାଙ୍ଗୀର ଜିଲ୍ଲାରୁ ମନ୍ତ୍ରୀ ହୋଇଛନ୍ତି ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ। ସେହିପରି ଓବିସି ମଞ୍ଚ ମଧ୍ୟ ଘେରାଉ କରି ରାଜ୍ୟର ନବୀନ ସରକାର ଉପରେ ଦୋଷ ଲଦିଛି। ଉଭୟ ଜାତିର ଲୋକ ଶାସକ ବିରୋଧରେ ଖୋଲାଖୋଲି ଯୁଦ୍ଧ ଡାକରା ଦେଇଛନ୍ତି। ଉଭୟ ବର୍ଗର ପ୍ରାୟ 45% ଭୋଟର ଅଛନ୍ତି।
ଦେଖୁନ୍, ମମିତା ଯେନ୍ ମେହେର କାହିଁକି ଆଜି ନବୀନ ପଟ୍ଟନାୟକ ଆଜି ଦେଖୁନ୍, ଯେନ୍ଟାକି ସେ କହୁଛନ୍ ଯେ ଗାଁକେ କାମ ଆର୍ ମା'କେ ସମ୍ମାନ, ତ ସେ କୌଣସି ରକମ ମା'କେ ସମ୍ମାନ ନାଇଁ ଦେଇପାରବାର୍ ଆଜି। କାହିଁକି ଆଜି ଯଦି ମା'କେ ଯଦି ସମ୍ମାନ ଦଉଥିତେ ବୋଇଲେ ଆଜି ମମିତା ମେହେରକେ ଯେନ୍ ହିସାବରେ ହତ୍ୟା କରାଗଲା ଏବଂ ଆଜି ବିଭିନ୍ନ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ ଅରୁଣ ସାହୁ କହୁନ୍, ଆପଣଙ୍କର ଡବଲ ମର୍ଡର ମାହାଙ୍ଗାର ଆପଣଙ୍କର ପ୍ରଦୀପ ଜେନା କହୁନ୍, ଆଜି ଯେନ୍ଟାକି ଆପଣଙ୍କର ଦିବ୍ୟଶଙ୍କର ମିଶ୍ର କହୁନ୍, ମାନ୍ୟବର ମନ୍ତ୍ରୀ, ତ ଏମାନେ ଆଜି ଖୋଲା ମାର୍କେଟରେ ବୁଲୁଛନ୍। ଆଉ ସାଧାରଣତଃ ଦେଖିବାକୁ ଗଲେ ଏବେ ଯେତେ ବିଜେଡ଼ିର MLA କହୁନ୍, ମନ୍ତ୍ରୀ କହୁନ୍, ନେତା କହୁନ୍, ଯେନ୍ ହିସାବରେ ଆଜି ତାଙ୍କର ସଂଖ୍ୟା ଗରିଷ୍ଠତା ଲାଗି ଆଜି ଯେନ୍ ହିସାବରେ ସେମାନେ ଯେନ୍ କ୍ରାଇମ୍ କରୁଛନ୍, କ୍ରିମିନାଲ୍ ହେଇଯାଉଛନ୍ ଆର୍ ଲୋକମାନଙ୍କୁ ଯେନ୍ ଅବସ୍ଥା କରୁଛନ୍, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନେ ମାନେ ଯେତେ ଯାହା ତାଙ୍କର ପାୱାରକେ ୟୁଟିଲାଇଜ୍ କରୁନା କାହିଁକି, ଲୋକମାନେ ଭୋଟ ଦେଇକିରି ନିଶ୍ଚିତ ଭାବରେ ତାର ଏଇଟା ଶିକ୍ଷା ଦେବେ ବୋଲିକିରି ମୁଁ ଭାବୁଛେ।
ଏଇଟା ଗୋଟେ ଏଗ୍ରିକଲଚର ସେକ୍ଟରରେ ଯେଉଁ ପ୍ରକାର ଢଙ୍ଗରେ ଚାଷୀମାନଙ୍କୁ ଶୋଷଣ କରାଯାଉଛି, ଏ ବିଷୟ ଆମର ଗୋଟେ ପ୍ରସଙ୍ଗ ରହିବ। ତତ୍ ସଙ୍ଗେ ସଙ୍ଗେ ସାମାଜିକର ଯେଉଁ ଅଧିକାର ଥିଲା, ସାମାଜିକ ସୁରକ୍ଷା ଥିଲା, ଆପଣ ଦେଖିବେ ଯେ ବଲାଙ୍ଗୀର ଜିଲ୍ଲାରେ 52% ହେଉଛନ୍ତି OBC, ଆଉ ପାଖାପାଖି 18ରୁ 19% ହେଉଛନ୍ତି ST। ଏଇ ଦୁଇ ସମାଜର ଭାଇମାନଙ୍କୁ ଇଏ ଅଧିକାରକୁ ଏ ସରକାର ହନନ କରିଛନ୍ତି। ଦେଖିବେ, OBC ମାନଙ୍କୁ ସୁପ୍ରିମକୋର୍ଟର ଅର୍ଡ଼ରର ଆଳ ଦେଖେଇକରି ତାଙ୍କର ଅଧିକାରକୁ ସେମାନେ ଛଡ଼େଇ ନେଲେ। ତାଙ୍କ ନିର୍ବାଚନରେ କୌଣସି ପ୍ରକାର ରିଜର୍ଭେସନ ଦିଆଗଲା ନାହିଁ। ଦ୍ୱିତୀୟରେ ଆଦିବାସୀ ଭାଇମାନଙ୍କର ଯେଉଁ ଅଧିକାର, ଗଣତାନ୍ତ୍ରିକ ତାଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଥିଲା, ତାକୁ ମଧ୍ୟ ସେ ହଟେଇ ନେଇଗଲେ। ତ ଏ ଦୁଇଟା ଘଟଣା ସେମାନଙ୍କୁ ଆନ୍ଦୋଳିତ କରିଛି ଆଉ ଆସନ୍ତା ଦିନରେ ଏଇ ନିର୍ବାଚନରେ ତାର ପ୍ରତିଫଳନ ହେବ। ଆଉ ଭାରତୀୟ ଜନତା ପାର୍ଟି ଏଇଥିପାଇଁ ଆଶା କରୁଛି ସେ ଭୋଟ ତାଙ୍କ ପାଖକୁ ଆସିବ, ଆମ ପାଖକୁ ଆସିବ, ଯେ ଆମେ କେନ୍ଦ୍ରରେ ଯେଉଁ ନରେନ୍ଦ୍ର ମୋଦିଜୀଙ୍କର ସରକାର 7 ବର୍ଷର ଯେଉଁ ସଫଳତା, ୟାକୁ ଦେଖିକି ନିଶ୍ଚିତ ଭାବରେ ଲୋକ ଯେଉଁମାନେ ବିଗିଡ଼ି ଯାଇଛନ୍ତି ବିଜେଡି ଏବଂ କଂଗ୍ରେସ।
34ଟା ସିଟ୍ରୁ କେତେଟା ସିଟ୍ ଆପଣ?
34ରୁ 34 ଆମେ ଜିତିବୁ।
ଏବେ ନଜର ପକାଇବା ବଲାଙ୍ଗୀର ଜିଲ୍ଲାର ନିର୍ବାଚନୀ ଆସନ ଉପରେ। ଜିଲ୍ଲାରେ 3ଟି ସବ୍ ଡିଭିଜନ ଓ 14ଟି ବ୍ଲକ ରହିଛି। ଗୁଡଭେଲାରେ 2ଟି ଓ ଅନ୍ୟ 13ଟି ବ୍ଲକରେ 3ଟି ଲେଖାଏଁ ଜିଲ୍ଲା ପରିଷଦ ରହିଛି। ସର୍ବମୋଟ 34ଟି ଜିଲ୍ଲା ପରିଷଦ ଅଛି। 2017 ନିର୍ବାଚନରେ ବିଜେପି 23 ଆସନ ହାତେଇଥିଲା। ଏହା ସହିତ ଅଧ୍ୟକ୍ଷ ପଦରେ ବସିଥିଲା।
ଅନ୍ୟପଟେ କଂଗ୍ରେସ 2ଟି ଓ ବିଜେଡି 9ଟି ପରିଷଦକୁ ଅକ୍ତିଆର କରିଥିଲା। ଲୋକଙ୍କ ମୁଖ୍ୟ ଜୀବିକା କୃଷି। କୃଷି କାମ କରି ଅନେକ ରୋଜଗାରକ୍ଷମ। ହେଲେ ଜଳସେଚନ ସମସ୍ୟା ସବୁବେଳେ ଲାଗି ରହିଥାଏ ଜିଲ୍ଲାରେ। ତେଣୁ ଲୋୟର ସୁକତେଲ ପ୍ରକଳ୍ପ ନିର୍ମାଣକୁ ସମର୍ଥନ କରିଆସିଛନ୍ତି ବଲାଙ୍ଗୀର ବାସିନ୍ଦା। ଏହା ସହିତ ଜିଲ୍ଲାରେ ସ୍ୱତନ୍ତ୍ର ଭାବେ କୃଷି ବିଶ୍ୱବିଦ୍ୟାଳୟ କରିବା ପାଇଁ ବି ସବୁବେଳେ ଦାବି ରହିଛି। ସେପଟେ ଶାସକ ଦଳ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ପୂରା ଦମ୍ ଲଗାଇଛି। ଗତ 5 ବର୍ଷରେ ବିଜେପି ଜିଲ୍ଲା ପରିଷଦରେ ରହି କୌଣସି ପ୍ରଭାବ ପକାଇ ପାରିଲା ନାହିଁ। ତେଣୁ ଚଳିତ ଥର ବିଜେପିର ସ୍ଥିତି ବିଗିଡ଼ିଛି।
ବିରୋଧୀ ସବୁବେଳେ ନିଶ୍ଚିତ ଭାବରେ ତାଙ୍କର କଥା ସେ କହିବେ। ଆମେ ସବୁବେଳେ ଡେଭଲପମେଣ୍ଟକୁ ବିଶ୍ୱାସ କରୁଛୁ। ଆଉ ଯେତେବେଳେ ଆପଣ ଯେଉଁ ଯେଉଁ କେସ୍ ସବୁ ସବଜୁଡ଼ିସ୍ ଅଛି, ତାକୁ ତ ସେତେବେଳେ ଆମେ କିଛି ମନ୍ତବ୍ୟ ଦେବା ଠିକ୍ ନୁହଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେବେଳେ କୌଣସି ଜିନିଷକୁ ସେ ଗ୍ରହଣ କରୁନାହାନ୍ତି। ଯିଏ ଦଳର ଲୋକ ହୁଅନ୍ତୁ କିମ୍ବା ପ୍ରଶାସନିକ ସ୍ତରର ଲୋକ ହୁଅନ୍ତୁ, ସାଙ୍ଗେ ସାଙ୍ଗେ ସେ ସବୁବେଳେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଛନ୍ତି। ତେଣୁ ସରକାରଙ୍କର ସ୍ୱଚ୍ଛ ନିର୍ମଳ ଶାସନକୁ ଲୋକମାନେ ଗ୍ରହଣ କରିବେ। ବିଜୁ ଜନତା ଦଳ ବହୁତ ଭୋଟରେ ନିଶ୍ଚିତ ଭାବରେ ଜିତିବ।
ବଲାଙ୍ଗୀର ଜିଲ୍ଲାରେ ପଞ୍ଚାୟତ ନିର୍ବାଚନରେ ହେଭିୱେଟ୍ମାନଙ୍କର ଲଢ଼େଇ ଆରମ୍ଭ ହୋଇଥିବା ବେଳେ ଚଳିତ ନୂତନ ଭୋଟରକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳମାନେ ଅଙ୍କ କଷିଥିବା ଆରମ୍ଭ କରିଥିବା ବେଳେ ଲୋକେ କାହାକୁ ଚଳିତ ବର୍ଷ ନିର୍ବାଚନ ବୈତରଣୀ ପାର କରିଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ନାରାୟଣ ସାହୁ, MBC news.